ଶିକ୍ଷାବିତ୍ କମଳା ମହାପାତ୍ର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଗଲା। ଫେବୃଆରୀ 19ରେ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 2ରେ ଶେଷ ପରୀକ୍ଷା। ଏବଂ ଯେତେବେଳେ ସାର୍ ଟିକେ ପରୀକ୍ଷାକୁ ନେଇକି ସୂଚୀ ପଳେଇ ଆସେ, ସ୍କେଡ୍ୟୁଲ୍ ପଳେଇ ଆସେ, ସମସ୍ତଙ୍କ ଭିତରେ ତତ୍ପରତା ବଢ଼ିଯାଏ ଆଉ ଆଲର୍ଟ ମୋଡକୁ ସବୁ ଛାତ୍ରଛାତ୍ରୀ ପଳେଇ ଆସେ। ଯଦିଓ ପୁରା ବର୍ଷ ତମାମ ଏକ୍ଜାମ ମୋଡରେ ଥାଏ, ପ୍ରିପାରେସନ ଚାଲିଥାଏ, କିନ୍ତୁ ଆଲର୍ଟନେସ୍ ପଳେଇ ଆସେ ବା ସମସ୍ତେ ଆଲର୍ଟ ହେଇଯାନ୍ତି, ବିଶେଷ କରି ସ୍କେଡ୍ୟୁଲ୍ ସାମ୍ନାକୁ ଆସିଲା ପରେ।
ଏ ଯୋଉ ସିଡ୍ୟୁଲ ହେଇଛି, ଏକ୍ଜାମିନେସନ ସିଡ୍ୟୁଲ ହେଇଛି, ପ୍ରୋଗ୍ରାମ ହେଇଛି, ଠିକ ଅଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହବ। ଏଥିରେ ମୋର କିଛି କହିବାର ନାହିଁ। ମୋର ଗୋଟିଏ କଥା କେବଳ ପ୍ରସ୍ତାବ ଦେବାର ଅଛି ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷଙ୍କୁ, ତାଙ୍କ ସଭାପତିଙ୍କୁ, ତାଙ୍କ ସମ୍ପାଦକଙ୍କୁ, ଯେ ବିଭ୍ରାଟ ଯେମିତି ନ ହୁଏ। କାହିଁକିନା ମାଟ୍ରିକର ଇତିହାସ କହୁଛି ଯେ ବିଗତ 10 ବର୍ଷ ଧରି ପ୍ରତି ସମୟରେ ପରୀକ୍ଷାରେ କୋଶ୍ଚିନ୍ ଲିକେଜ ହଉଛି ଏବଂ ବିଭିନ୍ନ ପ୍ରକାର ବିଭ୍ରାଟ ହଉଛି, ଅସାଧୁ ଉପାୟ ପିଲା ଅବଲମ୍ବନ କରୁଛନ୍ତି। ଏଇସବୁ ଜିନିଷ ଗୁଡା ଏମାନେ ଚେକ୍ କରିବା ଦରକାର ଏବଂ ତ୍ୱରିତ ପଦକ୍ଷେପ ନେଇକରି ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାହିଁକିନା ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଛି ମାଟ୍ରିକ ପରୀକ୍ଷା ଉପରେ। କେତେ ସ୍ୱପ୍ନ ସେମାନେ ଦେଖିଛନ୍ତି, ଗାର୍ଡିଆନ ମାନେ କେତେ ସ୍ୱପ୍ନ ଦେଖିଛନ୍ତି। ତେଣୁ ତାକୁ ସାକାର କରିବାକୁ ହେଲେ ମାଟ୍ରିକ କର୍ତ୍ତୃପକ୍ଷଙ୍କର ନିହାତି ଦାୟିତ୍ୱବୋଧ ରହିବା ଦରକାର। ଆଉ ଖାଲି ସ୍କ୍ୱାଡ ପଠେଇ ଦେଇ ଚୁପଚାପ ବସିଗଲେ ହବ ନାହିଁ। ଘନ ଘନ ସ୍କ୍ୱାଡ ପଠେଇବେ, କୋଶ୍ଚିନ୍ ହବ୍ ଚେକ୍ କରିବେ ଏବଂ ଠିକ ସମୟରେ ମୋବାଇଲ ନେବେ ନାହିଁ ପିଲା କ୍ଲାସରୁମକୁ ବା ଏକ୍ଜାମିନେସନ ହଲକୁ। ଏବଂ ପ୍ରଧାନ ଶିକ୍ଷକ ଯୋଉମାନେ ହଉଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକ ଯୋଉ ହଉଛନ୍ତି, କେନ୍ଦ୍ର ଅଧୀକ୍ଷକ, ତାଙ୍କର ଇଣ୍ଟିଗ୍ରିଟି ଠିକ ଥିବା ଦରକାର, ଅନେଷ୍ଟ ହେଇଥିବା ଦରକାର। ସେଇଭଳି ଲୋକ ଯୋଉମାନଙ୍କର ରେପୁଟେସନ ଭଲ ଅଛି, ସେଇଭଳି ଲୋକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଉ। ସ୍କ୍ୱାଡରେ ମଧ୍ୟ ଯୋଉମାନଙ୍କୁ ପଠାଯାଉଛି, ସେମାନଙ୍କର ଇଣ୍ଟିଗ୍ରିଟି ମଧ୍ୟ ଭଲ ଥିବା ଦରକାର। ସେମାନେ ଯେମିତି ଅସାଧୁ ଉପାୟକୁ ପ୍ରଶ୍ରୟ ଦେବେ ନାହିଁ। ତେଣୁ ଏଇସବୁ ବିଷୟରେ ଏବଂ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ସଚେତନତା ମଧ୍ୟ ଜାଗ୍ରତ କରିବା ଦରକାର। ସବୁ ସ୍କୁଲ ମାନଙ୍କୁ SOP ପଠାନ୍ତୁ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ଉପରେ ଗୋଟେ ଡୁଜ ଆଣ୍ଡ ଡୋଣ୍ଟସ କରି ପଠାନ୍ତୁ ଏବଂ ଘନ ଘନ କେନ୍ଦ୍ର ଗୁଡ଼ିକୁ ଗସ୍ତ କରିକି ଦେଖନ୍ତୁ ମାଟ୍ରିକ କର୍ତ୍ତୃପକ୍ଷ, ବୋର୍ଡ କର୍ତ୍ତୃପକ୍ଷ, ଯେ ଠିକ ରକମ କେନ୍ଦ୍ର ନିର୍ଦ୍ଧାରିତ ହେଇଛି କି ନାହିଁ, ପିଲା କେତେ ଦୂରରୁ ଆସୁଛନ୍ତି, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର। କାହିଁକିନା ପିଲା ବେଶୀ ଦୂରରୁ ଆସିପାରିବେ ନାହିଁ, ଛୋଟ ପିଲା, ଦଶମ ଶ୍ରେଣୀ ପିଲା। ସେଗୁଡ଼ିକ ସବୁ ମଧ୍ୟନଜରରେ ରଖି ଯଦି କରିବେ, ଭଲ ହେଇପାରିବ, କାହିଁ ହବ ନାହିଁ। ବହୁତ ଚମତ୍କାର ପଦକ୍ଷେପ ବୋର୍ଡ ନେଇଛନ୍ତି, ମୁଁ ବଧେଇ ଜଣାଉଛି। ଆଗରୁ ଫେବୃଆରୀ ମାସରୁ କରୁଛନ୍ତି ପରୀକ୍ଷା, ଏଇଟା ବି ଭଲ ହବ ପିଲାମାନଙ୍କ ପାଇଁ। ଯୋଉମାନେ ଅନ୍ୟାନ୍ୟ ସର୍ବଭାରତୀୟ ପରୀକ୍ଷା ଦେବେ, ସେଥିରେ ମଧ୍ୟ ସେ ପ୍ରିପାରେସନ ପାଇଁ ସମୟ ପାଇବେ। ଖୁବ ଭଲ ହେଇଛି, ମୁଁ ବଧେଇ ଜଣାଉଛି ବୋର୍ଡ କର୍ତ୍ତୃପକ୍ଷଙ୍କୁ। ତା ସହିତ ମଧ୍ୟ ତାଙ୍କୁ ସଜେସନ ଦଉଛି, ଏଇ ସବୁ ଯୋଉଗୁଡ଼ିକ ମୁଁ କହିଲି ସେ ବିଷୟରେ ସଚେତନ ହେବେ।
କମଳା ପ୍ରସାଦ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ ପରୀକ୍ଷା ସୂଚୀ ପ୍ରକାଶ ପାଇଲା ପରେ।